ଏ ଦୃଶ୍ୟ ଯେତିକି ଭୟଙ୍କର ସେତିକି ହୃଦୟ ବିଦାରକ। କାହିଁକି ନା ଆପଣ ଦୃଶ୍ୟ ଦେଖିଲେ ଜାଣିପାରିବେ, ଯେତେବେଳେ ଇଏ ବାଣ ଗୋଦାମରେ ନିଆଁ ଲାଗିଛି, ଏଠି ବାଣ ତିଆରି ଚାଲିଥିଲା ଏବଂ ଗୋଦାମ କରାଯାଇଥିଲା। ଏଇଠୁ ରାଜଧାନୀର ବିଭିନ୍ନ ଏରିଆକୁ ବାଣ ସପ୍ଲାଏ କରାଯାଉଥିଲା। ବିବାହ ବ୍ରତଘର ସମୟରେ ସିଙ୍ଗିଲ୍ ସଟ୍ଠୁ ଆରମ୍ଭ କରି ଆପଣଙ୍କର 60 ଟିକିଆ ସଟ୍ ହଉ, ସବୁକିଛି ଏଠି ବେପାର କରାଯାଉଥିଲା। ତା ସହିତ କୁମ୍ପି ବାଣ ମଧ୍ୟ ବ୍ୟବସାୟ କରାଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାଲି ଏଠି ନିଆଁ ଲାଗିଲା, ତାର ପ୍ରକୋପ ଏତେ ଥିଲା ଯେ ପଡ଼ିଶା ଘରର ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ପଡ଼ିଶା ଘରର ଆଜବେଷ୍ଟ ଉଡ଼ିଯାଇଛି ଏବଂ ନିହାତି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁ ସିଡ଼ିକୁ ଭଙ୍ଗାଯାଇଛି ଏବଂ ବର୍ତ୍ତମାନ ଯଦିଓ ନିଆଁ ଲିଭା କାର୍ଯ୍ୟ ସରିଛି, କିନ୍ତୁ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ କୁହୁଳୁଛି। ଆଉ ଇଏ ଚିତ୍ର ହେଉଛି ଯେଉଁ ଘରେ ବିସ୍ଫୋରଣ ହୋଇଛି। ଆଉ ଅଲଗା ଚିତ୍ର ଦେଖେଇବି ସେପଟକୁ ବୁଲେଇକି କ୍ୟାମେରା ପର୍ସନ ପ୍ରତୀକ ଦେଖେଇବେ। ଆଉ ସିଏ ହେଉଛି ଯେଉଁ ବସ୍ତିରେ ରହୁଥିବା ଲୋକମାନଙ୍କର ଆଜବେଷ୍ଟ ଘର, ଯେଉଁଠି ବର୍ତ୍ତମାନ ଯେଉଁ ବାଣର ଏଠି ଫୁଟିବା ପରେ ଯେଉଁ ଖଣ୍ଡ ବିଖଣ୍ଡିତ ଇଟା ମେଟେରିଆଲ ସବୁ ପଡ଼ିଥିଲା, ଆଜବେଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି। ଆଉ ଇଏ ହେଉଛି ଆମେ ଯେଉଁ ଛାତରେ ଅଛୁ, ଇଏ ହେଉଛନ୍ତି ପଡ଼ିଶା ଘର ଛାତ। ଆଉ ଏ ଛାତ ଦେଖୁଛନ୍ତି ଆପଣ, ବାଣର ପ୍ରକୋପ କିଭଳି ଭାବରେ ଥିବ ଏ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ କେତେ ଜୋରରେ ବାଣ ବିସ୍ଫୋରଣ ହୋଇଥିବ। ଆଉ ଏ ବିସ୍ଫୋରଣ ଏତେ ମାତ୍ରାରେ ଥିଲା, ଯେଉଁ ପଡ଼ିଶା ଘରର ଆଜବେଷ୍ଟ ଉଡ଼ିଯାଇଛି ଏବଂ ଯେଉଁ ତାଜା ନିମିଟଲ ରହିଛି, ଯେଉଁ ଛାତର ଯେଉଁ ଘରେ ବିସ୍ଫୋରଣ ହୋଇଛି, ସେ ତାଜା ନିମିଟଲ ଆସି ଆଙ୍କ ପଡ଼ିଶା ଘର ଛାତରେ ପଡ଼ିଛି। ଲୋକମାନେ ପୁରା ଭୟଭୀତ, ଆତଙ୍କିତ ଅଛନ୍ତି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭୟ ଜାଗରଣ ସୃଷ୍ଟି କରିଛି। ଆଜ୍ଞା, କେତେବେଳର ଘଟଣା, ଆପଣ ସବୁ କ'ଣ କରୁଥିଲେ ସେତେବେଳେ?
4:40 ସମୟ, ଅପରାହ୍ନ 4:40 ସମୟରେ ଆମେ ନଥିଲୁ କିଏ।
ଯେ କ'ଣ କ'ଣ ସବୁ ଆପଣଙ୍କର ଘର ସବୁ ଜିନିଷ ନଷ୍ଟ ହେଇଛି?
ଘରର ଯାଇଛି, ସିଡ଼ି ଘର ଯାଇଛି, ସମସ୍ତ ଏଇ ଯେଉଁ ଝରକା ତିକ ଯାଇଛି ସବୁ, ବାଥରୁମ୍ ଡୋର୍ ସହିତ।
ଭାଇ, ସେତେବେଳେ ଯେତେବେଳେ ବିସ୍ଫୋରଣ ହେଲା, ଆପଣ ସେତେବେଳେ କୋଉଠି?
ନାଇଁ, ମୁଁ ନଥିଲି, ବାହାରେ ଥିଲି।
ଆସିକି ଏଠି କ'ଣ ଦେଖିଲେ ସବୁ?
ଚାରିଆଡ଼େ ତ ନିଆଁ ସେପଟେ ହେଇଥିଲା, ଘର ଫର କାଚ ଫାଚ ଭାଙ୍ଗିକି କବାଟ ଫବାଟ ବାଥରୁମ୍ କବାଟ ଫବାଟ ସବୁ ଭାଙ୍ଗି ଯାଇଛି। ଆଉ ତାପରେ ଦେଖିଲା ବେଳକୁ ତ ଆଉ କିଛି ଅବସ୍ଥା ନାହିଁ, ଆଉ ଉପରକୁ ଆସିବା ବି ଟେନସନ୍ ହେଲା। ଘର
ଭଗ୍ନାଂଶ କ'ଣ ଏଠି ପଡ଼ିଛି?
ଆଜ୍ଞା, ସବୁ ଜିନିଷ ପଡ଼ିଛି। ତାପରେ ଉପରେ ଆମର ଉଡ଼େଇ ଦେଇଛି, ତା ଚକ୍କରରେ ଆମର ବୋଉଙ୍କ ଗୋଡ଼ ବି ଭାଙ୍ଗିଗଲା।
ଭାଙ୍ଗି ଯାଇଛି ଗୋଡ଼?
ସେ ବାହାରିଲା ବେଳକୁ ଆଉ ଏମର୍ଜେନ୍ସି ବାହାରିଲା ବେଳକୁ କ'ଣ ହବ?
ଆପଣ ଲୋକ ପୁରା ଭୟଭୀତ ହେଇଥିଲେ।
ପୁରା ଚାରିଆଡ଼େ ପୁରା ତ ନିଆଁ, ଆଉ ଏଠୁ ଭାଙ୍ଗି ସେଠି କାଚ ପଡ଼ିଛି। ଆଉ
ଆଜ୍ଞା, ଏଠି ସବୁ ମହିଳା ମାନେ ଆତଙ୍କିତ ହେଇଯାଇଥିବେ ଆପଣ ଘରର ଲୋକ।
ହଁ, ସେଇଟା ତ ହେଇଥିବେ। ଆମେ ତାପରେ ଆମେ ବାହାରେ ଥିଲୁ ନା।
ଓକେ, ନିହାତି ଭାବରେ ଇଏ ହେଉଛି ବିସ୍ଫୋରଣ ଯେଉଁ ହୋଇଥିଲା ତାଙ୍କର ବିମ୍ଟେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେଠୁ ଉଡ଼ିକି ଆସି ଏଠି ପଡ଼ିଛି ଏବଂ ପଡ଼ିଶା ଘରର ଲୋକମାନେ ଯେତେବେଳେ ଅତର୍କିତ ଭାବରେ ଏଠି ବିସ୍ଫୋରଣ ଘଟିଲା, ଏଣେ ତେଣେ ଧାଇଁବା ପାଇଁ, ଘରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ପଡ଼ିଶା ଘରର ଜଣେ ମହିଳାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଆଉ ବିସ୍ଫୋରଣର ମାତ୍ରା ଏତେ ଜୋରରେ ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଧାଇଁଥିଲେ। ପାଖାପାଖି 4ରୁ 5 ଘଣ୍ଟା ଧରି ଏଠି ବାଣ ବିସ୍ଫୋରଣ ହେଲା ଏବଂ ଦମକଳ ବାହିନୀ ଆସି ଶେଷରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏ ସ୍ଥାନୀୟ ଅଞ୍ଚଳରେ ବାଣ ପରମିସନ, ବାଣ ତିଆରି କରିବା ପାଇଁ ଅନୁମତି ଦେଇଛି କିଏ? ଏବଂ ଯଦି ଏଇଟା ବେଆଇନ ଭାବରେ ବାଣ ପ୍ରସ୍ତୁତ ହେଉଛି, ତେବେ ସ୍ଥାନୀୟ ପୋଲିସ କାହିଁକି ଜାଣିପାରିଲା ନାହିଁ? ଯଦି ଜାଣିଥିଲା, ତେବେ କାହିଁକି ସମ୍ପୃକ୍ତ ଘର ମାଲିକ, ବାଣ ପ୍ରସ୍ତୁତ ଲୋକଙ୍କ ଉପରେ ଆକ୍ସନ୍ ହେଲା ନାହିଁ? ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଏଥିରେ ଜୀବନ ଯିବାର ସମ୍ଭାବନା ଥିଲା। କାହିଁକି ନା ବାଣର ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଲୋକଙ୍କ ଭିତରେ ସୃଷ୍ଟି କରିଦେଇଥିଲା। ଲୋକମାନେ ଘରୁ ବାହାରିକି ଏଣେ ତେଣେ ଧାଇଁଥିଲେ। ସ୍ଥାନୀୟ ଯେଉଁ ପଡ଼ିଶା ଘର କହିବା କଥା, ଯେତେବେଳେ ବିସ୍ଫୋରଣ ହେଲା ସେମାନେ କିଛି ଜାଣିପାରିଲେ ନାହିଁ। ଘରୁ ବାହାରିକି ଯେତେବେଳେ ଯାଉଥିଲେ, ସେତେବେଳେ ଜଣେ ମହିଳାଙ୍କର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି। ଆଉ ଏ ଚିତ୍ର ହିଁ ବୟାନ କରୁଛି ଏ ଦୃଶ୍ୟ କେତେ ଭୟଙ୍କର ଥିଲା, କେତେ ହୃଦୟ ବିଦାରକ ଥିଲା। ଯଦି ଆଉ ଟିକିଏ ଭୁଲଚୁକ ହେଇଥାନ୍ତା, ଲୋକ ଯଦି ବାହାରକୁ ଆସିଥାନ୍ତେ କିମ୍ବା ଛାତକୁ ଆସିଥାନ୍ତେ, ତାଙ୍କର ଜୀବନ ଯିବାର ମଧ୍ୟ ସମ୍ଭାବନା ଥିଲା। ତେଣୁକରି ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯିଏ ଦୋଷୀ ତାକୁ ଗିରଫ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.